ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ତ ଆମର ଆଜି ଅଣସୁଧିଆର 9 ଦିନ ହେଇଗଲାଣି। ଆଉ ମୁଁ ସବୁ କାମ ସାରିକି ଗାଧେଇ ପାଧେଇକି ଆସିଲା ବେଳକୁ 2ଟା ହେଇଯାଇଥିଲା। ଆଉ ଖାଇକି ଟିକେ ଶୋଇପଡ଼ିଥିଲୁ। ବର୍ତ୍ତମାନ ଏବେ 5ଟା ବାଜିଗଲାଣି। ଆଉ ଚାଲନ୍ତୁ ଯିବା ଏବେ। ମୋ ନଣନ୍ଦ ଆଉ ଭଣଜା ଭାଣିଜୀ ବି ଆସୁଛନ୍ତି। ସେମାନେ ବି ସେ ବି ତୁଠକୁ ଯିବେ, ତ ତାଙ୍କୁ ରଖିଛନ୍ତି, ସେମାନେ ବି ଯିବେ। ଆଉ ବାପା ବୋଉ ସମସ୍ତେ ଯିବେ। ଆଉ ଚାଲ ଦେଖିବା ଆମ ନଣନ୍ଦ ଆଉ ଭଣଜା ଭାଣିଜୀ କେତେବେଳେ ଆସୁଛନ୍ତି। ଆଉ ଆମେ ସମସ୍ତେ, ବୋଉ, ମୁଁ, ପୁଅ ଏଇଠି ଶୋଇଥିଲୁ। ସମସ୍ତେ ଉଠିଗଲେଣି ଆଉ ମୁଁ ଏଇଠି ବସିଛି। ଚାଲ ଦେଖିବା କ'ଣ କରୁଛି। ଏଠି ସବୁ କାମ ସରିଯାଇଛି, ଧୋଇ ଧୋଇ ଶୁଖା ହେଇଯାଇଛି। ଆଉ ସବୁଗୁଡ଼ା ମାମା ସବୁ ତୋଳିକି ନେଇକି ସବୁ ଘରେ ରଖିଦେଉଛନ୍ତି। ଆଉ ଅଳ୍ପ ଜିନିଷ ଛୁଆଁଛୁଇଁ ହେଇଥିଲା, ତ ବେଶୀ କିଛି ଧୋଇବାକୁ ବି ପଡ଼ିଲାନି। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଟିକେ ଆମେ ବୁଲିଯିବା, ଦେଖିଯିବା ଆନ୍ଧ୍ରାରେ ଆମର ଯେଉଁ ସେକେଣ୍ଡ ଯେଉଁ ଲାଷ୍ଟ ଦିନ କେମିତି କ'ଣ କଟିଥିଲା, ଫଙ୍କସନ୍ ସବୁଗୁଡ଼ା ଦେଖିଯିବା ଚାଲନ୍ତୁ। ଏଗୁଡ଼ା ସବୁ ଶୁଖି ଯାଇଥିଲା। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ବର୍ତ୍ତମାନ ଆମେ ସମସ୍ତେ ମାର୍କେଟ ଯାଉଛୁ। ଜ୍ୟୋତି, ମୁଁ ଚାଲିଛୁ ଆଗରେ, ସବୁ ସାଙ୍ଗମାନେ ଚାଲିଛନ୍ତି।
ଜିନିଷ ଦେଖିଦେଲେ ଆଉ କଣ।
ତାଙ୍କର ଆମେ ଆସିଲା ବେଳେ ବାଟରେ ଦେଖିଲୁ ଗୋଟେ ମେଳା ପଡ଼ିଛି। ସେ ମେଳାଟା ଦେଖୁଥିଲୁ। ବେଶ ଗଲୁ ବୁଲିବାକୁ। ଏଠି ଖାଲି ସବୁ ଖେଳ ଜିନିଷ ହିଁ ପଡ଼ିଛି, ଆଉ କିଛି ବିଶେଷ କିଛି ପଡ଼ିନି। ଦୋକାନ ବଜାର ଆଉ ସବୁ ରେଟ୍ ହିଁ ବହୁତ ଅଧିକା। ଆମର ଯେଉଁ 5 ଟଙ୍କା, 10 ଟଙ୍କା, ଏଠି 20 ଟଙ୍କା ପଡ଼ିଛି। ସେଥିପାଇଁ କିଛି କିଣାକିଣି କଲୁନି, ଖାଲି ବୁଲିକି ପଳେଇ ଆସିଲୁ। ଦେଖିପାରୁଥିବେ, ସବୁ ବଢ଼ିଆ ଲାଗୁଥିଲା। ଚିତ୍ର ବିଚିତ୍ର ବି ହେଇଥିଲା। ଦେଖିବେ ଭେହିକଲ୍ଟା କେତେ ବଡ଼ ହେଇଛି। ଆଉ ବୁଲାବୁଲି କରି ପଳେଇ ଆସିଲୁ। ଟିକେଟ୍ 30 ଟଙ୍କା ଲେଖା ଟିକେଟ୍ ନେଉଥିଲା। ଯାହା ଗୋଟେ ନୂଆ ଜିନିଷ ଦେଖିଦେଇ ଆସିଲୁ। ଏମିତି କିଛି ଖାସ୍ ନଥିଲା, ଖାଲି ସବୁ ଖେଳ ଜିନିଷ ହିଁ ପଡ଼ିଥିଲା, ଆଉ କିଛି ବି ନଥିଲା।
ଏଠି ବଡ଼ ଛୋଟ ସମସ୍ତେ
ଆଉ ଦୋକାନ ପାଟ ବହୁତ କମ୍ ପଡ଼ିଥିଲା। ଆଉ ଆମ ବଜାର ଠାରୁ ତାଙ୍କର ଏଠି ଅଧିକା ରେଟ୍ ବି ଥିଲା। ବର୍ତ୍ତମାନ ମେଳାରେ ବୁଲାବୁଲି ସାରିକି ଆମେ ରୁମ୍କୁ ଫେରୁଛୁ। ଆଗରେ ଚାରି ଜଣ ଯାକ ଚାଲିଛନ୍ତି ଆଉ ଆମେ ଜ୍ୟୋତିର ମୋର ପଛରେ ଚାଲିଛୁ। ଆଉ ଏଠି ଫଙ୍କସନ୍ ପାଇଁ ସମସ୍ତେ ମେହେନ୍ଦି କରୁଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ମେହେନ୍ଦି କରିଛନ୍ତି, କେବଳ ମୋତେ ଛାଡ଼ି ଦେଇକି, କାହିଁକିନା ଆମର ଅଣସୁଧିଆ, ସେଥିପାଇଁ ମୁଁ କଲିନି। ଆଉ ସମସ୍ତେ ମେହେନ୍ଦି କରିଛନ୍ତି।
ଜ୍ୟୋତି, ଜ୍ୟୋତିର ବାହାଘର ହବ ଆଉ।
ବିନା ବରରେ କଣ?
ମେଘା ଏଠି ବସି ଚୁଟି ଷ୍ଟ୍ରେଟନିଂ କରୁଛି। ସନ୍ଧ୍ୟାବେଳେ ଫଙ୍କସନ୍। ଚାଲନ୍ତୁ ଟିକେ ବୁଲିଯିବା ଆମେ ଫଙ୍କସନ୍ ଆଡ଼େ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ରୋଷେଇଆ ଅଙ୍କଲ ଜଣେ। ଆଉ ସେ ଦେଖୁଥିବେ କେମିତି ବଢ଼ିଆ ଡ୍ୟାନ୍ସ କରୁଥିଲେ। ଫାଷ୍ଟ ହିଁ ସେ ପରଫର୍ମାନ୍ସ ଦେଇଥିଲେ। ବହୁତ ଭଲ ଡ୍ୟାନ୍ସ ଲାଗୁଥିଲା। ବର୍ତ୍ତମାନ ଏଠି ଜ୍ୟୋତି ଆଉ ଲଭଲି ସେ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି। ସେ ହେଉଛନ୍ତି ଆମ ଛଅ ଜଣଙ୍କ ଭିତରେ ସିଏ ବି ଦୁଇ ଜଣ ସାଙ୍ଗ। ଆଉ ଆମର ଥିଲା ଗ୍ରୁପ୍ ଡ୍ୟାନ୍ସ କରିବାର, ତ ଆମର କ୍ୟାନସଲ୍ ହେଇଗଲା, ଗ୍ରୁପ୍ ଡ୍ୟାନ୍ସ କଲୁନି ଆମେ ଛଅ ଜଣ। ଆଉ ସେ ଦୁଇ ଜଣ ଡ୍ୟାନ୍ସ କରିଦେଲେ। ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ କରି ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କଲେ। ବହୁତ ସୁନ୍ଦର ବି କରିଛନ୍ତି, ଦେଖିପାରୁଥିବେ। ବହୁତ ପରଫର୍ମାନ୍ସ ସରିଲା ପରେ ତାପରେ ଲାଷ୍ଟକୁ ଷ୍ଟେଜ୍ରେ ସମସ୍ତେ ଆସିଲେ ଗ୍ରୁପ୍ ଡ୍ୟାନ୍ସ କରିବାକୁ। ତ ଏଠି ସମସ୍ତେ ଗ୍ରୁପ୍ ଡ୍ୟାନ୍ସ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ମଜାମସ୍ତି ହେଲା। ଆଉ ଏଇଟା ତ ଶେଷ ସମୟ, ଆଉ ଦେଖା ହେବାର ନାହିଁ। ଫ୍ରେଣ୍ଡସ୍ ମାନେ ସମସ୍ତେ କିଏ କୁଆଡ଼େ କେଉଁ କାମରେ ବିଜି ଥିବେ, ଆଉ କାହାକୁ କେହି ଦେଖିପାରିବେନି। ଆଉ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ମୋ ଲାଇଫ୍ରେ ମୁଁ କେବେ ବି ଯାଇକି ଷ୍ଟେଜ୍ରେ ଡ୍ୟାନ୍ସ କରିନି, ମୋତେ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ଏଥର ମୋତେ କିଛି ହିଁ ଲାଗିଲାନି, ବହୁତ ମଜା ଲାଗିଲା। ଆଉ ମୁଁ ବି ତାଙ୍କ ସାଙ୍ଗରେ ସାମିଲ ବି ହେଇଛି। ମୋତେ ବହୁତ ବି ଖୁସି ଲାଗିଲା। ଆଉ ଏଥର ଗୋଟେ ବହୁତ ବଡ଼ ମେମୋରି ରହିଗଲା।
ଆଉ ଏ ମେମୋରି ଆସିବ ତ ନାହିଁ। ଚାଲନ୍ତୁ ଦେଖିନେବା। ଲାଷ୍ଟରେ ତେନ୍ତୁଳି ପିଲା ବି ଷ୍ଟେଜ୍ରେ ଯାଇକି ଡ୍ୟାନ୍ସ କରିଥିଲେ। ଯେହେତୁ ସାର୍ମାନଙ୍କୁ କହିଲେ ତାଙ୍କୁ ଷ୍ଟେଜ୍ରେ ଓପନ୍ କରିବା, ଆମେ ତଳେ ହିଁ ଡ୍ୟାନ୍ସ କରିବୁ। ଡ୍ୟାନ୍ସ ଆମେ ସରିଗଲା ପରେ ଆମେ ତଳକୁ ପଳେଇ ଆସିଥିଲୁ। ଆଉ ତେନ୍ତୁଳି ପିଲାଙ୍କ ଉପରକୁ ଉଠା ହେଲା, ସିଏ ବି ଡ୍ୟାନ୍ସ କରିଥିଲେ। ବର୍ତ୍ତମାନ ରାତି 1:30 ହେଇଗଲାଣି, 2ଟା ନା ସରି 2ଟା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଖାଇକି ସମସ୍ତେ ଆସିଲେ, ଆମେ ବି ଖାଇବାକୁ ଆସିଛୁ। ବେସନ ତରକାରୀ ହେଇଛି ଆଉ କ୍ଷୀରି ହେଇଛି, ରୁଟି ଆଉ ଜ୍ୟୋତିର ମୋର ଏଇ ଖାଇବା ଅଛି। ସମସ୍ତେ ବି ଖାଇଲୁଣି, ସେ ସବୁ ଖାଇକି ଆସିଲେଣି। ଆମେ ପଛରେ ଗଲୁ ଧୋଇ ଧାଇ ହେଇ ଖାଇବାକୁ। ଦେଖିପାରୁଥିବେ, ଏଇ ଦିନଟା ଆମ ପାଇଁ ବହୁତ ସ୍ପେଶାଲ୍ ଥିଲା ଆଉ ବହୁତ ମେମୋରିଆଲ୍ ଥିଲା। ଏବେ ତ ସରିଗଲା ସେ ଫଙ୍କସନ୍ ଦିନ ଗୁଡ଼ା। ଏବେ ବର୍ତ୍ତମାନ ଘରକୁ ପଳେଇ ଆସିବା। ଦେଖନ୍ତୁ, ଦେଇ ଆଉ ଭଣଜା ଭାଣିଜୀ ସମସ୍ତେ ଆସି ସାରିଲେଣି। ଆଉ ଦେଇ ସବୁ ଲୁଗାପଟା ପୁରଉଛନ୍ତି, କାହିଁକିନା ସେ ଛୁଆଁ ହେଇନାହାନ୍ତି। ତ ସେଠି ଗଲା ପରେ 9 ଦିନ ଖାଇଲା ପରେ ସେ ତାଙ୍କ ଇଏ ହେବ, ତ ସେଥିପାଇଁ ସେ ସବୁ ଲୁଗାପଟା ମାନେ ଯେଉଁଥିରେ କି ଆମେ 10 ଦିନରେ ପିନ୍ଧିବୁ ଗାଧେଇ ସାରିକି, ସେଗୁଡ଼ା ସବୁ ବ୍ୟାଗ୍ରେ ପୂରେଇ ଦେଉଛନ୍ତି। ସେଟାକୁ ନେଇକି ସେ ଆଉ ଜଣ ଘରେ ରଖିଦେବେ। ରଖିଦେଲା ପରେ ତାପରେ ସେ ଛୁଆଁ ହେଇଗଲା ପରେ ତ ଆଉ କିଛି ଛୁଇଁବେନି। ତ ଆଜି ନେଇକି ସବୁ ଘରେ ରଖିଦେବେ। ଦେଖିପାରୁଥିବେ, ଏସବୁ ଭାଙ୍ଗିକି ବ୍ୟାଗ୍ରେ ସବୁ ପୁରଉଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି ଆଉ 9 ଦିନ ଖାଇବା ନେଇ ଆସିଛନ୍ତି। ବାପା ହେରିକା ସମସ୍ତେ ଯାଇଥିଲେ ଖାଇବାକୁ, ମୁଁ ଯାଇନଥିଲି, କାହିଁକିନା ମୋ ଆଈ ଶାଶୁ ଘରେ ଏକୁଟିଆ ଅଛନ୍ତି। ଆଉ ବାପା ହେରିକା ନେଇ ଆସିଛନ୍ତି 9 ଦିନ ଭାତ ଖାଇବାକୁ। ଭାତ ଆଉ ତାଙ୍କର ସନ୍ତୁଳା କରିଥିଲେ ଆଉ ବିରି ଡାଲି କରିଥିଲେ। ଏପଟେ ବିରି ଡାଲି ଚାଲେ ଆଉ ସମସ୍ତେ ବିରି ଡାଲି ତାଙ୍କର ଅଣସୁଧିଆ ହେଲେ ବା ଶ୍ରାଦ୍ଧ ବାର୍ଷିକ ହେଲେ ସବୁବେଳେ ବିରି ଡାଲି। ଆଉ ମୋତେ ବିରି ଡାଲି ଭଲ ଲାଗେନି, ମୁଁ ସେଥିପାଇଁ ମନା କରିଥିଲି ବିରି ଡାଲି ପଠେଇବାକୁ। ତ ସେ ସନ୍ତୁଳା ଭଳିଆ କରିଥିଲେ, ପରିବା ମିଶେଇ ସିଝେଇ ଦେଇଛନ୍ତି, ଜିରା ଗୁଣ୍ଡ ପକାଇ ଦେଇଛନ୍ତି, ସେଠି ସନ୍ତୁଳା କରିଦେଇଛନ୍ତି। ଆଉ ମୁଁ ଖରାବେଳେ ଆଳୁ ସିଝେଇଥିଲି, ଟମାଟୋ ସିଝେଇଥିଲି, ସେଇଟା ରଖିଦେଇଥିଲି, ଜିରା ଗୁଣ୍ଡ ପକାଇ ଚକଟି ଦେଇଛି। ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ଏଠି ଭାତ, ଏଇଟା ହେଉଛି ସନ୍ତୁଳା, ଏଇଟା ହେଉଛି ଆଳୁ ଟମାଟୋ ଚକଟା। ମୋତେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ଚାଲନ୍ତୁ ଖାଇଦେବା ଫ୍ରେଣ୍ଡସ୍। ଗୁଡ଼୍ ନାଇଟ୍। ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Bye friends.